ଜଟଣୀ ବ୍ଲକରେ ଜଗା ଜମିରେ ପୁଣି ବୁଲିଲା ବୁଲଡୋଜର। 5 ଏକର ଜମିରୁ ଜବରଦଖଲ ହଟାଇଲା ପ୍ରଶାସନ। ବଡ଼ କଥା ହେଉଛି, ବାରମ୍ବାର ଜବରଦଖଲ ଉଚ୍ଛେଦ ହେଉଥିଲେ ମଧ୍ୟ ପୁଣି ଥରେ ହେଉଛି ବେଆଇନ ଭାବରେ ନିର୍ମାଣ। ଫଳରେ ମାଫିଆଙ୍କ କବଳରୁ ଜଗା ଜମିର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଜଗା ଜମିରେ ଚାଲିଲା ବୁଲଡୋଜର। ପ୍ରାୟ 5 ଏକର ଜମିରୁ ହଟିଲା ଜବରଦଖଲ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛଣଘର ମୌଜାରେ ଥିବା ଶ୍ରୀ ଜଗନ୍ନାଥଙ୍କ ଜମି। ମହାପ୍ରଭୁଙ୍କ ରକ୍ଷିତ ଅନାବାଦୀ ଓ ଗୋଚର ଜମିରେ ବେଆଇନ ଗଢ଼ି ଉଠିଥିବା ଜବରଦଖଲକୁ ମିଳିତ ଭାବେ ଉଚ୍ଛେଦ କରିଛନ୍ତି ଶ୍ରୀମନ୍ଦିର ତହସିଲ ଖୋର୍ଦ୍ଧା ଏବଂ ଜଟଣୀ ତହସିଲଦାର। ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଜମିରେ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ପୁଣି ହେଉଛି ବେଆଇନ ନିର୍ମାଣ। କିଛି ଜବରଦଖଲକାରୀଙ୍କ ଅଭିଯୋଗ, ଉଚ୍ଛେଦ ବେଳେ କରାଯାଉଛି ପାତର ଅନ୍ତର।
ଆମେ ଦେଖିନୁ, ମୁଁ ଗରିବ ଲୋକ, ମୁଁ କାମକୁ ପଳେଇଥିଲି, ମୂଲିଆ ମଜୁରୀ ଲୋକ। ମୁଁ ଏଇଠି ରହୁନି, ସେପଟେ ଭଡ଼ା ରହିଥିଲି। ସେମାନେ ଆସିକି ଭାଙ୍ଗି ଦେଇକି ପଳେଇଛନ୍ତି।
ବର୍ତ୍ତମାନ ଖୋଳାଖୋଳି କଲୁ କି ଆରମ୍ଭ କଲୁ, ଆମେ ସେତେବେଳେ ବନ୍ଦ କରିଥାନ୍ତେ, ଆମେ କରିନଥାନ୍ତୁ। ଆମେ ପଇସା ଖର୍ଚ୍ଚ କଲୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, ସରକାର ଦେବ କି? ସରକାର ଦେବନି। ଆଉ ଆମେ ଫେର ଗରିବ ଲୋକ ଚଳିବୁ କେମିତି?
ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଉଛି। ଏପଟେ ଜମି ମାଫିଆ ବେଆଇନ ଭାବେ ଜାରି ରଖିଛନ୍ତି ଜମି ବିକ୍ରି। ତାହା ପୁଣି 10 ଟଙ୍କିଆ ଷ୍ଟାମ୍ପ ପେପରରେ ଚାଲିଛି ଏକ କଳାକାରନାମା। ତେଣୁ ଜମିର ସୁରକ୍ଷା ନେଇ ଜମି ମାଫିଆଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହୋଇଛି ଦାବି। ସେହିପରି ଜବରଦଖଲ ଉଚ୍ଛେଦ ପରେ ମନ୍ଦିର ପ୍ରଶାସନ ପାଚେରୀ ନିର୍ମାଣ କଲେ ଜମି ସୁରକ୍ଷିତ ରହିବ ବୋଲି କହିଛନ୍ତି ଜଟଣୀ ତହସିଲଦାର।
ବଡ଼ ବଡ଼ିଆ ଆମର ଯେଉଁ ମାଫିଆ ଅଛନ୍ତି, ଜାଗା ମାଫିଆ, ସେଇମାନେ ସବୁ ଅକୁପାଇ କରିକିନି ବିକାକିଣା କରୁଛନ୍ତି କୋଟି କୋଟି ଟଙ୍କାର। ଜଗନ୍ନାଥ ଜମିରେ ବେଆଇନ ନିର୍ମାଣ କେମିତି ନ ହେବ, ଜମି ମାଫିଆମାନଙ୍କୁ ଆଇଡେଣ୍ଟିଫାଇ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭବିଷ୍ୟତରେ କେବେ ସେମିତି ନ ହୋଇପାରେ।
ଏଗୁଡ଼ା ବାରମ୍ବାର ମଝିରେ ମଝିରେ କରିବାକୁ ପଡ଼ିବ, ତାହେଲେ ଯାଇକି ଏ ଯେଉଁ ପ୍ରକାର ଜମି ଏନକ୍ରୋଚ୍ ହେଉଛି ବା କିଣା ବିକା ଯେଉଁ ଅଭିଯୋଗ ଆସୁଛି, ତାହାର ଗୋଟେ ଚେକ୍ ହେବ। ପ୍ରଶାସନକୁ କହିଛି, ତାଙ୍କର ଯେଉଁ ଏଠି ଅଛନ୍ତି ଅଫିସର, କହିଛି ତୁମେ ମନ୍ଦିରରୁ ଟଙ୍କା ସାଙ୍କସନ୍ କରିକି ସେଠି ବାଉଣ୍ଡ୍ରି ୱାଲ୍ ତିଆରି କର ତୁରନ୍ତ।
କେବଳ ଜବରଦଖଲ ଉଚ୍ଛେଦ କରିଦେଲେ ହେବନି, କାଳିଆ ଜମିକୁ ନେଇ ଯେଉଁ କଳା କାରବାର ହେଉଛି ତା ଉପରେ ମଧ୍ୟ ରୋକ ଲଗାଇବା ଜରୁରୀ।
ବାରମ୍ବାର ଜବରଦଖଲ ଉଚ୍ଛେଦ ପରେ ବି ରୋକି ହେଉନି ବେଆଇନ ନିର୍ମାଣ। ଦିନ ଦ୍ୱିପହରେ ଖୋଲାଖୋଲି ଭାବରେ ରାସ୍ତା କଡ଼ରେ ଚାଲିଛି ବେଆଇନ ନିର୍ମାଣ। ତେବେ କେବେ ଏମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।